କିନ୍ତୁ ଯେହେତୁ ସିଏ ତାଙ୍କୁ ବେଶୀ ଭଲ ପାଆନ୍ତି, ମୁଁ ତ ରାନୀ ଦିଦିକି ବହୁତ ହି ଭଲ ପାଏ। ମୋ ମତରେ ବି ଯେତିକି ଠିକ୍ ଲାଗୁନି, ସେତିକି ବି ଠିକ୍ ଲାଗୁଛି। ଦେଖନ୍ତୁ, ସବୁ ଯାକ ଭୁଲ ହେଉଛି ସେ ଟୋକାର। ସେ ଟୋକାର ଘର ଲୋକ ଜାଣିନଥିଲେ ସେ ରାନୀ ପଣ୍ଡାକୁ ଧରିକି ଶୋଉଥିଲା ବୋଲି? ଜାଣିଥିଲେ, ସବୁ ଜାଣିଥିଲେ। ବାକି ମାନେ ସିଏ ଚାହିଁଲେ ଆମର ସତୀ ସାବିତ୍ରୀ ବୋହୂ ଦରକାର, ଆମର ଏ ନାଚବାଲି ବୋହୂ ଦରକାର ନାହିଁ। ସେଇଥିପାଇଁ ସିଏ ପୁଅ ଏନ୍ଜୟ କଲା, ଲାଷ୍ଟକୁ ଛାଡ଼ିଦେଲା। ପ୍ରକୃତରେ ଯିଏ ହାର୍ଟଲି ଲଭ୍ କରିଥିବ ନା, ସେ କେବେ ବି ତାର ମାନେ ଚାହିଁବନି ଅମଙ୍ଗଳ। ଫିର୍ ବି ରାନୀ ଦିଦି ତାକୁ ମାନେ ଅପେକ୍ଷା କରିଥିଲେ ଯେ ସେ କାଳେ ମୋ ପ୍ରତି ଫେରି ଆସିବ ବୋଲି। କିନ୍ତୁ ଇଏ ଯେଉଁ ବାହା ହେଇଗଲା, ସେଇଠୁ ଆଉ ରାନୀ ଦିଦିଙ୍କର ବେଶୀ ଘୃଣା ହେଇଗଲା। ଦେଖନ୍ତୁ, ମୁଁ ତ ଜାଣିନି, ରାନୀ ଦିଦି ଯାହା କରିଛନ୍ତି ମାନେ ଠିକ୍ କରିଛନ୍ତି ବୋଲି, ବାକି ମୋତେ ଲାଗୁନି ସେଇଟା ଠିକ୍। କିନ୍ତୁ ଯେହେତୁ ସିଏ ତାଙ୍କୁ ବେଶୀ ଭଲ ପାଆନ୍ତି, ମୁଁ ତ ରାନୀ ଦିଦିକି ବହୁତ ହି ଭଲ ପାଏ। ମୋ ମତରେ ବି ଯେତିକି ଠିକ୍ ଲାଗୁନି, ସେତିକି ବି ଠିକ୍ ଲାଗୁଛି। ଦେଖନ୍ତୁ, ସବୁ ଯାକ ଭୁଲ ହେଉଛି ସେ ଟୋକାର। ସେ ଟୋକାର ଘର ଲୋକ ଜାଣିନଥିଲେ ସେ ରାନୀ ପଣ୍ଡାକୁ ଧରିକି ଶୋଉଥିଲା ବୋଲି? ଜାଣିଥିଲେ, ସବୁ ଜାଣିଥିଲେ। ବାକି ମାନେ ସିଏ ଚାହିଁଲେ ଆମର ସତୀ ସାବିତ୍ରୀ ବୋହୂ ଦରକାର, ଆମର ଏ ନାଚବାଲି ବୋହୂ ଦରକାର ନାହିଁ। ସେଇଥିପାଇଁ ସିଏ ପୁଅ ଏନ୍ଜୟ କଲା, ଲାଷ୍ଟକୁ ଛାଡ଼ିଦେଲା। ପ୍ରକୃତରେ ଯିଏ ହାର୍ଟଲି ଲଭ୍ କରିଥିବ ନା, ସେ କେବେ ବି ତାର ମାନେ ଚାହିଁବନି ଅମଙ୍ଗଳ। ଫିର୍ ବି ରାନୀ ଦିଦି ତାକୁ ମାନେ ଅପେକ୍ଷା କରିଥିଲେ ଯେ ସେ କାଳେ ମୋ ପ୍ରତି ଫେରି ଆସିବ ବୋଲି। କିନ୍ତୁ ଇଏ ଯେଉଁ ବାହା ହେଇଗଲା, ସେଇଠୁ ଆଉ ରାନୀ ଦିଦିଙ୍କର ବେଶୀ ଘୃଣା ହେଇଗଲା। ପିଣ୍ଡ, ହଁ, ଦେଖନ୍ତୁ, ରାନୀ ଦିଦି ତ ପିଣ୍ଡ ଦେଇଦେଲେ, ବାକି ଏବେ ବି ମାନେ ସମସ୍ତଙ୍କ ସାମ୍ନାରେ ସେ ନ କହିଲେ ବି ତାଙ୍କ ହୃଦୟରେ ସେ କେଉଁଠି ନା କେଉଁଠି ଥିବେ ମୋତେ ଲାଗୁଛି। ସେ କହୁଛନ୍ତି, ମାନେ ମିଡ଼ିଆରେ ସେ କହୁଛନ୍ତି, ବାକି ସେ କେଉଁଠି ନା କେଉଁଠି ଥବ। ସିଏ ବି ଏବେ ଯଦି ବି ତାଙ୍କୁ ଦେଖା ଆବଶ୍ୟକ ଦେଖିଲେ ତାଙ୍କୁ ମୁହଁ ବୁଲେଇ ଦେବେ କି? ଯାହା ବି ହେଲେ ତ ଟିକେ ହସିବେ ନା। ଯେତିକି ଠିକ୍ କରିଛନ୍ତି, ସେତିକି ବି ମୋତେ ଠିକ୍ ଲାଗୁନି। କାହିଁକିନା ଦେଖନ୍ତୁ, ସିଏ ବି ଯଦି ପ୍ରକୃତରେ ତାଙ୍କୁ ଭଲ ପାଇଥାନ୍ତେ, ତାହେଲେ ତାଙ୍କ ପାଇଁ ବି ଏମିତି କରିନଥାନ୍ତେ। ତାପରେ ଆଉ ଗୋଟେ କଥା ହେଲା, ସେ ପୁଅ ବି ତାଙ୍କୁ ଯେଉଁ ଧୋକା ଦେଇକି ଯେଉଁ ଏସବୁ କାମ କଲା, ତା ପାଇଁ ବି ଖାଲି ସିଏ ତ ଖାଲି କ'ଣ କହିଲେ ମାନେ ତାଙ୍କ ପାଇଁ ଶୁଦ୍ଧି ହେଇଗଲେ। ମୁଁ ଯଦି ସେଇ ଜାଗାରେ ଥାନ୍ତି, ତାଙ୍କର ମାନେ ସାରା ଜୀବନ ପାଇଁ ଗୋଟେ ମାନେ ଷ୍ଟାଚୁ ବନେଇକି ରଖିଥାନ୍ତି, ଆଉ ସବୁଦିନ ସେ ମନେ ପକେଇଥାନ୍ତା ସେଇଟା ଦେଖି। ମୋତେ ଯଦି ଧୋକାଟା ମିଳିଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି କହିଲେ? ମୋ ରାନୀ ଦିଦି ତ ମାନେ ତା ପାଇଁ ଶୁଦ୍ଧି ହେଲେ, ମୁଁ ବା କହିଲି ତାର ଗୋଟେ ମାନେ କ'ଣ କହିଲେ ଷ୍ଟାଚୁ ବନେଇକି ରଖିଥାନ୍ତି, ସବୁବେଳେ ସେଇଟା ସେ ଦେଖିଥାନ୍ତା। ସେଇଟା ତ ମୁଁ କହିପାରିବିନି, କାହିଁକିନା ତାଙ୍କ ଲାଇଫ୍ର କଥା ସେଇ ଜାଣିଥିବେ। ଯାହା ବି ହେଲେ ଗୋଟେ ଝିଅ ଅଛି ମାନେ ପୁଅ ତ ନିଶ୍ଚିନ୍ତ ଥବ। ବାକି ଏ ଭଗବାନଙ୍କୁ ଡାକୁଛି, ତାଙ୍କ ମାନେ ଏଇ ବିକ୍ରମ ଭଳିଆ ପୁଅ କେବେ ତାଙ୍କ ଲାଇଫ୍ରେ ଆଉ ନ ଆସୁ, ଯିଏ ତାଙ୍କ ମନ କଥା ବୁଝିପାରୁଥିବ ଆଉ ତାଙ୍କୁ ସବୁଥିରେ ସାଥ ଦେଉଥିବ, ଏମିତି ପଛୁଆ ମାରି କେବେ ବି ଯାଉନଥିବ। ଧରିପାରିବନି। ଆଜିକା ଡେଟ୍ରେ ସମସ୍ତେ ପଇସା ଥାନ୍ତି, ପଇସାକୁ ଚାହାନ୍ତି, ବାକି ରାନୀ ଦିଦି ଚାହାନ୍ତି ଯେ ତାଙ୍କ ମନ କଥା ଯିଏ ବୁଝିପାରୁଥିବ, ସେଇଭଳିଆ ମଣିଷଟେ ଦରକାର।